Hello friends, Jay Jagannath. Welcome you all to my channel Rima's Life. ତ ଆଜି ହେଉଛି ସଣ୍ଡେ, ତ ଆମେ ବାହାରିଛୁ ଆଜି ନଳ ସରୋବର, ନଳ ସରୋବର ବର୍ଡ ସେଞ୍ଚୁରିଆନ। ତ ସେଇଠି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ଡିଫରେଣ୍ଟ ଟାଇପ୍ ଅଫ୍ ବର୍ଡସ୍ ଆସିଥାନ୍ତି। ତ ସେଇଠି ଆମେ ଆଜି ଯାଉଛୁ। ତ ଚାଲନ୍ତୁ ମୋ ସହିତ, ଆଜି ଆପଣଙ୍କୁ ବି ମୁଁ ନେଇଯିବି ସେଇଠିକି। ଆଉ କେମିତି କ'ଣ ସବୁ ସେଠିକାର, କେମିତି କ'ଣ ଟିକେଟ୍ ସିଷ୍ଟମ, କେମିତି କ'ଣ ବୁଲାବୁଲି, ଖାଇବା ପିଇବା, ଯାହା ବି ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହି କହି ଯିବି। ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ। ତ ବେଶୀ ମାନେ ସକାଳ ହେଇନଥିଲା, ତ ସକାଳ ଜଷ୍ଟ ଟିକେ ପୂର୍ବରୁ। ଆଉ ସେଇଠି ଆକ୍ଚୁଆଲି ଟିକେ ଶୀଘ୍ର ହେଇଯାଏ, କାରଣ ସେଇଠି ସନରାଇଜଟା ହୁଏ, ପାଣି ଅଛି ଲେକ୍ଟା, ତ ସେଇଥିପାଇଁ ଶୀଘ୍ର ହେଇଯାଏ। ଆଉ ସେଇ ଟାଇମଟା ହେଉଛି ପରଫେକ୍ଟ ଟାଇମ୍, ଯେଉଁ ଆପଣ ଗଲେ ସେଇ ଟାଇମରେ ହିଁ ବର୍ଡସ୍ ମାନଙ୍କୁ ବହୁତ ଦେଖିପାରିବେ। ଆଉ ତ ଆମେ ପହଞ୍ଚିଗଲୁ। ଆଉ ଫାର୍ଷ୍ଟ ପାର୍କିଂ କରିବା ପାଇଁ ଟିକେଟ୍ ସେଇଠି ହୁଏ, ମାନେ ସେଇଠି ଆପଣ କରିପାରିବେ। ତ ପର ଗାଡ଼ି ସେମାନେ 500 ଟଙ୍କା ଲେଖା ନେଉଛନ୍ତି। ଆମେ 2ଟା ଗାଡ଼ିରେ ଯାଇଥିଲୁ, ତ 1000 ଟଙ୍କା। ତ ତାପରେ ପୁଣି ବୋଟିଂ କରିକି ଆମକୁ ଭିତରକୁ ଯିବାକୁ ପଡ଼ିବ ବର୍ଡସ୍ ମାନଙ୍କୁ ଦେଖିବା ପାଇଁ। ତ ବୋଟିଂ କରିବା ପାଇଁ ଆମେ ଗଲୁ। ତ ବୋଟ୍ରେ ମାନେ ଲୋକ ତ ଅଛନ୍ତି, ସିଏ ଆମକୁ ଦେଖେଇବା ସହିତ ମାନେ ବର୍ଡସ୍ ମାନଙ୍କୁ କୋଉ କୋଉ ବର୍ଡ ସବୁ ଚିହ୍ନେଇବା ସହିତ ତାଙ୍କ ଭିତରେ ଡିଟେଲ୍ସ ତାଙ୍କ ବିଷୟରେ କହିବେ, ପ୍ଲସ୍ ଆମକୁ ନେଇକି ଗଲେ। ତ ଆମେ ଯେତିକି ଜଣ ଯାଇଥିଲୁ, ତିନିଟା ଫ୍ୟାମିଲି ଯାଇଥିଲୁ, ତ ପିଲାମାନେ ସମସ୍ତେ ଜଣେ ଜଣେ ସମସ୍ତଙ୍କର। ଆଉ ତ ଏଇଭଳିଆ ଏବେ ଗୋଟେ ବୋଟ୍ରେ ହେଇଗଲା। ତ ଗୋଟେ ବୋଟ୍ ହିସାବରେ ସେମାନେ ଗୋଟେ ବୋଟ୍ରେ ଯେତେ ଜଣ ବି ଯାଅ, ସେମାନେ 4500 ଟଙ୍କା ଲେଖା ନେଉଛନ୍ତି। ତ ଆମର 4500 ଟଙ୍କା ଲେଖା ନେଲେ, ମାନେ ଗୋଟେ ବୋଟ୍ରେ ସେ 4500 ଟଙ୍କା ନେଲେ। ତ ଫ୍ରେଣ୍ଡସ୍, ବହୁତ ଟାଇପ୍ର ବର୍ଡସଙ୍କ ନାଁ ତ ସେମାନେ କହିଲେ, ଆଉ କିଛି କିଛି ମୋର ମନେ ଅଛି, କିଛି କିଛି ମନେ ନାହିଁ। କ'ଣ ଫ୍ଲାମିଙ୍ଗୋ, ଆଉ ଗୋଟେ କ'ଣ ସବୁ, ଆଉ ଗୋଟେ ବର୍ଡସ୍ ତାର ନାଁ କ'ଣ କହିଲା କି ସେ ବର୍ଡସଟା ମାନେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ସିଏ ମାନେ ଭାଓଲେଟ୍ କଲର୍ ହେଇଯିବ। ତାପରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ, ସେତେବେଳେ ତାଙ୍କ କଲର୍ ବ୍ଲାକ୍ ହେଇଯିବ। ସେ ବର୍ଡସର ନାଁ ଗୋଟେ କ'ଣ କହିଲେ। ଏମିତି କାଫି ସାରା ବର୍ଡସ୍ ବିଷୟରେ କହିଲେ। ଆଉ କାହିଁକି ଆସନ୍ତି ସେଠିକି, ମାନେ ପାଣି ଭିତରେ ତା କ'ଣ ପାଣି ତଳେ କ'ଣ ଏମିତି ଖାଇବା ଅଛି, ତ ତାଙ୍କୁ ସେଇଟା ହିଁ ସେମାନେ ଆସନ୍ତି ଆଉ ସେଇଟା ଖାଆନ୍ତି। ତ ସେଇଥିପାଇଁ ବିଭିନ୍ନ ବିଭିନ୍ନ କଣ୍ଟ୍ରିରୁ ଆସିଥାନ୍ତି ଆଉ ବହୁତ ଲୋକ ବି ଯାଆନ୍ତି। ଆମେ ତ ଏଇଠି ଗଲାବେଳେ ଆପଣ ଦେଖିପାରୁଥିବେ, ଏତେ ଜଣା ପଡୁନି, ବଟ୍ ବହୁତ ଲୋକ ଆସନ୍ତି। ଅର୍ଲି ମର୍ଣ୍ଣିଂରେ ହିଁ ଗଲେ ସେଇଟା ବେଷ୍ଟ ଟାଇମ୍, ଆପଣ ବହୁତ ବର୍ଡସ୍ ଦେଖିପାରିବେ। ଆଉ ଏଇଥର ଯୋଉ ଆସିଥିଲେ, ଆମେ ଗଲେ ଫ୍ଲାମିଙ୍ଗୋ ବର୍ଡସ୍ ଦେଖିପାରିଲେନି। କ'ଣ କେଜାଣି, ସେ ଲୋକ କହୁଥାନ୍ତି କି ଆସିନାହାନ୍ତି, ତାଙ୍କର ଟାଇମିଂ ହେଇନି ନା କ'ଣ ଏମିତି କହୁଥାନ୍ତି। ବାକି କ୍ୟାମେରା, ମୋବାଇଲ କ୍ୟାମେରା ଯେହେତୁ କ୍ୟାପଚର ହେଇପାରିଲାନି, ବହୁତ ଗୁଡ଼ା ବର୍ଡସ୍ ଦୂର ଦୂରରେ ବି ଆମେ ଦେଖିଥିଲୁ, କିନ୍ତୁ ଏତେ କ୍ୟାପଚର ହେଇପାରିନି। ତ ଫାଇନାଲି ଏଇଠି ବର୍ଡସ୍ ମାନେ ଆମେ ଟିକେ ଦେଖିଲୁ, ନହେଲେ କିଛି କିଛି ବର୍ଡସ୍ ଟିକେ ଦୂରରେ ଥିଲା। ଆକ୍ଚୁଆଲି ସେମାନେ କହୁଥିଲେ ଯେ ଏମିତି ଦୂରରୁ ମାନେ ଦେଖେଇକି ତାଙ୍କ ବିଷୟରେ ପୁରା ବୁଝଉଥିଲେ, ବଟ୍ ସେମାନେ କହୁଥିଲେ ଯଦି ଆମେ ଏମିତି ପାଖକୁ ଗଲେ ବର୍ଡସ୍ ମାନେ ଟିକେ ଡିଷ୍ଟର୍ବ ହେଇଯାଆନ୍ତି ନା, ତ ପଳାନ୍ତି। ଆଉ ବେଶୀ ନଏଜ୍ କରନି, ବସ ଏମିତି ଧୀରେ ଚୁପଚାପ ଦେଖ। ତ ଏଇଭଳିଆ ତ ଜାଗାଟା, ଯୋଉ ପାଣି ଆପଣ ଦେଖୁଛନ୍ତି, ପାଣିଟା ଏକଦମ 5 ଫୁଟ କିମ୍ବା 6 ଫୁଟ, ଆଉ ଗୋଟେ ଗୋଟେ ଜାଗାରେ ବି ଏମିତି ଛିଡ଼ା ହେଇହବ ଆଣ୍ଠୁ ଯାଏ, 2-3 ଫୁଟର ପାଣି ଥିଲା। ତ ପାଣି ବିଶେଷ ନାହିଁ, ଫିର ବି ତା ଉପରେ ଏମିତି ବୋଟିଂ କରିକି ନଉଛନ୍ତି, ଦେଖାଉଛନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଟାପୁ ଟାଇପର ବି ଥିଲା। ତ କିଛିଟା କରାହେଇଛି, ଗଛ ଫଛ ସବୁ ଲଗା ହେଇଛି ବର୍ଡସ୍ ମାନେ ଆସିକି ବସିବା ପାଇଁ ବି। ଆଉ ସବୁ ଲୋକମାନେ ଏମିତି ନେଇଥିଲେ ସବୁ ଗାଠିଆ, ଯୋଉ ମିଳେ ବେସନର ତିଆରି ଗାଠିଆ, ସେସବୁ ଦଉଥିଲେ, ତ ବର୍ଡସ୍ ମାନେ ଖାଉଥିଲେ। ଆମେ ବି ନେଇଥିଲୁ ଯାହା ନମକିନ ଗୋଟେ ଗୋଟେ, ସେମାନେ ଖାଉଥିଲେ। ଏମିତି ସୋୟା ଷ୍ଟିକ୍ ବି ଖାଉଥିଲେ, ତ ଆମେ ବି ସୋୟା ଷ୍ଟିକ୍ ଦଉଥିଲୁ ସେମାନଙ୍କୁ, ତ ଖାଉଥିଲେ। ତ ଭଲ ଲାଗୁଥିଲା, ଓଭରାଲି ମାହୋଲଟା ବହୁତ ଭଲ ଲାଗୁଥିଲା। ଆଉ ଏତେ ଥଣ୍ଡା, ଆପଣ ଦେଖିକି ଆମକୁ ଜାଣିପାରୁଥିବେ। ସ୍ପେଶାଲି ମୋତେ ତ ବହୁତ, ଏକରେ ଥଣ୍ଡା ଥିଲା, ଦୁଇରେ ଗୋଟେ ଏକ୍ସାଇଟମେଣ୍ଟରେ ପଳେଇଥିଲି, ଆଉ ମୋ ମୁଣ୍ଡରୁ ହୁଡ୍ ଜମା ବାହାରୁ ହିଁ ନଥିଲା, ଉପରେ ମାସ୍କ। ତ ବହୁତ ଥଣ୍ଡା ଥିଲା, ପାଣି ବି ବହୁତ ଥିଲା ଫ୍ରେଣ୍ଡସ୍, ମାନେ ଥଣ୍ଡା। ତ ମତେ ଛାଡ଼ିକି ବାକି ସମସ୍ତେ ପାଣି ଭିତରକୁ ଗଲେ। ପାଣି ଯେହେତୁ ଏତେ ଡିପ୍ ନଥିଲା, ମୁଁ ଯେମିତି କହିଲି, ତ ଟିକେ ଏନ୍ଜୟ କଲେ ପାଣି ଭିତରେ ଯାଇକି। ବଟ୍ ମୁଁ ଗଲିନି, ମତେ ବହୁତ ଥଣ୍ଡା ଥିଲା। ମୁଁ କହିଲି ଏକ୍ସାଇଟମେଣ୍ଟରେ ତ ପଳେଇ ଆସିଛି, କାରଣ ବେଷ୍ଟ ଟାଇମଟା ଆକ୍ଚୁଆଲି ସେମାନେ କହୁଥିଲେ ଡିସେମ୍ବରରୁ ଫେବୃଆରୀ ଯିବେ, ବଟ୍ ଜାନୁଆରୀରେ ଗଲେ ଭଲ, କାରଣ ବର୍ଡସ୍ ବହୁତ ଆସନ୍ତି, ନହେଲେ ମାନେ ପଳାନ୍ତି। ତ ତାଙ୍କ ଟାଇମଟା ବେଷ୍ଟ ଟାଇମଟା ଆପଣ ଯାଇପାରିବେ। ଯେମିତିକି ସବୁ ଜିନିଷକୁ ଠିକ କରିକି ଛୁଟି ଫୁଟି ଏମିତି ହଜବେଣ୍ଡଙ୍କର, ତ ଏଇଟା ଗୋଟେ ଟାଇମ୍ ମିଳିଥିଲା ବୋଲି ଆମେ ପଳେଇଥିଲୁ। ତ ଏଇଆ ହେଉଛି କଥା। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ପରିବେଶ ଆଉ ଏତେ ମାନେ ନ୍ୟାଚୁରାଲ ଗୋଟେ ଯୋଉ ଏନଭାଇରନମେଣ୍ଟ।
ତ ଗୋଟେ ଟାଉନରୁ ଟିକେ ଦୂରକୁ ଯାଇକି ସବୁ ଫିଲ୍ କରିବାର ମଜା ହିଁ କିଛି ଅଲଗା। ଯେଉଁମାନେ ଟିକେ ପ୍ରକୃତି ପ୍ରେମୀ ଥିବେ, ବର୍ଡସ୍ ମାନଙ୍କୁ ଭଲ ପାଉଥିବେ, ତାଙ୍କୁ ହିଁ ସ୍ପେସିଆଲି ଏଇଟା ମାନେ ଭଲ ଲାଗିବ ଏଇ ଭିଡ଼ିଓଟା। ତ ସମସ୍ତଙ୍କୁ ତ ପ୍ରାୟ ଏତେ ମାନେ ଏଇସବୁ ଜିନିଷ ଭଲ ଲାଗେନି। ତ ଯାହାକୁ ଏଇଟା ଭଲ ଲାଗୁଥିବ, ତ ସେଇମାନେ ୟାର ଫିଲ୍ଟା ନେଇପାରିବେ। ଦେଖନ୍ତୁ ସମସ୍ତେ କେମିତି ଯାଇଛନ୍ତି। ମୁଁ ତ ଯାଇନି, ଆଉ ମୁଁ ଖାଲି କ୍ୟାପଚର କରୁଛି, ସମସ୍ତଙ୍କୁ ଫଟୋ ଉଠେଇବାରେ ହେଲ୍ପ କରୁଛି, ଭିଡ଼ିଓ ବନଉଛି। ତ ଏଇସବୁ ଗଲିନି ଏଇଥିପାଇଁ କି ସମସ୍ତେ ଯୋଉ ଯାଇଛନ୍ତି କହୁଥିଲେ ଯେ ପାଣିଟା ବହୁତ ଥଣ୍ଡା, ଆଉ ଏମିତିରେ ବି ମୋତେ ଥଣ୍ଡା ହେଇଥିଲା, ସେଇଥିପାଇଁ ଗଲିନି। ଆଉ ଏଇଠି ଚାଲିଛି ସେମାନଙ୍କର ଏନ୍ଜୟମେଣ୍ଟ, ଆଉ ଆପଣ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ଘାସ ଟାଇପ୍ର ଏଗୁଡ଼ା ବହୁତ ବଡ଼ ବଡ଼ ହେଇଥିଲା ପୁରା, ମାନେ ଯେମିତି ସ୍ପ୍ରିଙ୍ଗ ଅନିଅନ୍ ଦେଖାଯାଏନି, ଗ୍ରୀନ୍ ଗ୍ରୀନ୍ ତା ଉପରେ ହ୍ୱାଇଟ୍ ହ୍ୱାଇଟ୍, ସେଇଭଳିଆ ହିଁ ହେଇଥିଲା। ତ ମୋତେ ତ ସମସ୍ତେ, ମାନେ ମୋତେ କ'ଣ, ସମସ୍ତେ ସେଠି କହୁଥିଲେ ଯେ ଏଇଟା ସ୍ପ୍ରିଙ୍ଗ ଅନିଅନ୍। ମୁଁ ସତ ଭାବିକି ମୁଁ କହୁଛି ଏଇଟା ସ୍ପ୍ରିଙ୍ଗ ଅନିଅନ୍ ନା, ଖାଆନ୍ତି ନା, ଏତେ ବଡ଼ ବଡ଼ ହେଇଛି। ତ ଏଇଭଳିଆ। ଆଉ ସେ ଏଇଟା ଫଟୋ ସୁଟ୍ କରିବା ପାଇଁ the best place. ଆଉ ସମସ୍ତେ ବି ଏମିତି ଫଟୋ ସୁଟ୍ କରନ୍ତି। ଆଉ ଯେଉଁମାନେ ତ ଫଟୋ ସୁଟ୍ କରନ୍ତି ୱାଇଲ୍ଡ ଲାଇଫ୍ ଏସବୁ, ସେମାନେ ତ ବହୁତ ଅର୍ଲି ମର୍ଣ୍ଣିଂରୁ ଆସିକି ସେମାନେ ସବୁ ସେଟଅପ୍ କରି ନେଇଥାନ୍ତି। ଆଉ ଏମିତି ବି ମାନେ ପ୍ରି ୱେଡିଂ ସୁଟ୍, ଯାହା ବି ସବୁ ସୁଟ୍ ଏଇଠି ବି କରିହେବ, the best place. ସେମାନେ ସବୁ ମାନେ କରିପାରିବେ ଆଉ କରୁଛନ୍ତି ବି। ଆମେ କିଛି କିଛିଟା ଫଟୋ ସୁଟ୍ କଲୁ। ଫଟୋ ପୁରା ମାଇଣ୍ଡ ବ୍ଲୋଇଂ ବଢ଼ିଆ ଆସୁଛି ସବୁ। ଆଉ ଆପଣ ତ ଜାଗାକୁ ଦେଖିକି ଜାଣିପାରୁଥିବେ, ଗୋଟେ ଏକଦମ ବହୁତ ବଢ଼ିଆ ତାର ଭାଇବଟା ଆସୁଥିଲା। ଆମେ ଖୁବ୍ ସାରା ଏନ୍ଜୟ କରିଥିଲୁ ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ମର୍ଣ୍ଣିଂ ସହିତ, ପିଲାମାନଙ୍କ ସହିତ। ତ ଓଭରାଲି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ଗାଁ ଭଳିଆ ଦେଖାଯାଉଛି। ଆକ୍ଚୁଆଲି ସେଟା ଗୋଟେ ଛୋଟ, ମାନେ ଟିକେ ଅଧିକା ବଡ଼ ଜାଗାଟା ଥିଲା। ତ ଲୋକମାନେ ସେଠି ଖାଇବା ପିଇବାର ଆରେଞ୍ଜମେଣ୍ଟ ବି ବଢ଼ିଆ କରିଛନ୍ତି। ତ କିଛି ଲୋକ ଏମିତି ସବୁ ବିଭିନ୍ନ ବିଭିନ୍ନ ଏମିତି ଗ୍ରୁପରେ ସେମାନେ ଅଲଗା ଅଲଗା ମାନେ ଖାଇବା ଲୋକଙ୍କୁ ଦଉଛନ୍ତି। ଯିଏ ଚାହିଁବ ସେ ସେଠି ଖାଇପାରିବ ଆଉ ନିଜେ ବି କୁକ୍ କରିକି ଖାଇପାରିବ, ମାନେ ପିକନିକ୍ ଟାଇପ୍ରେ ବି କରିପାରିବେ। ତ ଆମେ ବି ସେଇଠି ଗଲୁ, ଟିକେ ଦେଖିଦେଲୁ। ଦେଖି ସାରିଲା ପରେ ଏଠି ଭିତରକୁ ବି ଯାଇଥିଲୁ। ଆପଣମାନେ ଏଇଠି ଦେଖିପାରୁଥିବେ ତାଙ୍କ ଚୁଲା, ଏସବୁ ରୋଟି ବନେଇକି ରଖିଛନ୍ତି ପୁରା ଦେଶୀ ଷ୍ଟାଇଲରେ। ଆଉ ମାନେ ଖାଇବା ଅର୍ଡର ନେଇକି ଇନଷ୍ଟାଣ୍ଟ ସେମାନେ ବନଉଛନ୍ତି, ଅଧା ଅଧି ବନେଇକି ରଖିଛନ୍ତି, ବାକି ସବୁ ବନେଇକି ସେମାନେ ସେଇଠି ଦଉଛନ୍ତି। ତ ମୁଁ ଏଇଠି ୟାଙ୍କୁ ପଚାରିଥିଲି କେମିତି କ'ଣ ସବୁ, କ'ଣ କ'ଣ ଖାଇବା ଅଛି। ତ ସେ କହୁଥିଲେ କି ଚା ଅଛି, ଯୋଉ
200 रुपये में कितने देते हैं ये?
दो रोटी आएगी અને तीन सब्जी आएगी, घी आएगा, गोल आएगा, लहसुन की चटनी आएगी।
ફૂલ સાજા આવે. થોડું ઓછું કરશો ને અમારા માટે? એટલામાં ઓછું હોય, આમ જુઓ તો આમ થાય છે.
તમે જમશો ને તો તમને એમ લાગશે
ખુશી તમે અમને વધારે આપશો, ખુશીથી જમશો, બેસો.
इसमें क्या सब्जी है? बेन।
ઓળા એ રીંગણ કા.
યુટ્યુબર છે.
बैंगन की सब्जी।
बैंगन की सब्जी।
ઓળા એ ઓળા.
લસણિયા બટેકા, સેવ ટામેટા.
लसणिया क्या, लसणिया बटेका कहाँ है?
इनके बता रही हो।
બતાડી દીધા.
बेन का नाम भी पूछ सकती हो। देखो ये।
તમારું નામ શું?
હનીફા.
નામ બોલો.
क्या नाम है?
યુટ્યુબ માં જશે આપડે.
હનીફા બેન.
हाँ?
હનીફા બેન.
હનીફા બેન.
अच्छा।
જમવાનું.
एक, दो, तीन, चार, बस इतना ही और?
रोटी बाजरे की।
हाँ।
खानी तो मिलती है, गेहूं की मिलती है।
ଫ୍ରେଣ୍ଡସ୍, ହୋଲ୍ ତାଙ୍କର ଯେଉଁ ଏଇ ଜାଗାଟା ମୁଁ ଜଷ୍ଟ ଗୋଟେ କ୍ଲିପ୍ ନେଇଥିଲି ଆପଣଙ୍କ ସହିତ ସେୟାର କରିବା ପାଇଁ, କେମିତି କ'ଣ ଆପଣଙ୍କୁ ବି ଜଷ୍ଟ ଗୋଟେ ଆଇଡ଼ିଆ ହେଇଯିବ। ତ ସବୁ ଜାଗା ବି ଭଲ ଅଛି। ବ୍ୟାକ୍ ସାଇଡ଼୍ରେ ବି ଆହୁରି ଜାଗା ଅଛି ଯେଉଁଠିକି ଆପଣ ପିକନିକ୍ କରିପାରିବେ। ତ ସେଠି ଆପଣ ଗ୍ୟାସ୍ ନେଇକି ଯାଉଛନ୍ତି, କରିପାରିବେ। ବାକି ଏଇଠି ଯେମିତି ଲିପା ପୋଛା ଟାଇପ୍ର କରିଛନ୍ତି, ଆପଣ ସେଇଠି ବି ଚାହିଁଲେ ତାଙ୍କ ଚୁଲିରେ ସେମାନେ ଦେଉଛନ୍ତି କରିବା ପାଇଁ, ଆପଣ ବାସନକୁସନ ନେଇକି, ଜିନିଷପତ୍ର ନେଇକି ବି କରିପାରିବେ। ତ ସେଇ ଅନୁସାରେ ତାଙ୍କର ରେଟ୍ ବି ଅଛି, ପ୍ରାଇସ୍ କେତେ କ'ଣ, ବେଶୀ ଟଙ୍କା ନାହିଁ। ବାକି ମୁଁ ସେଇଟା ବୁଝିନି କିନ୍ତୁ ସେ। ତ ଫାଇନାଲି ଆମର ପ୍ଲେଟ୍ ଆସିଯାଇଛି। ଆପଣ ଯେମିତି ଦେଖିପାରୁଥିବେ, ତିନିଟା ତରକାରୀ ଦେଇଛନ୍ତି, ରସୁଣ ଚଟଣି, ଆଉ ଏଇଟା ଧଳାର ଯେଉଁ ମିଶ୍ରି, ଆଉ ଭାକରି ରୋଟି। ତ ଗରମ ଗରମ ଦେଉଛନ୍ତି ଘିଅ ଲଗେଇକି। ଆପଣ ଚାହିଁଲେ ଏକ୍ସଟ୍ରା ବି ଅର୍ଡ଼ର କରିପାରିବେ। ଖାଇବାର କିଛି ସେମିତି ନାହିଁ, ଅନଲିମିଟେଡ଼। ତ ଆପଣ ଯେତେ ଖାଇଲେ ବି ତ ତାଙ୍କର ପର୍ ପ୍ଲେଟ୍ 200 ଟଙ୍କା ଲେଖା। ଆଉ ଏଇଠି ତ ଆମର ସମସ୍ତଙ୍କର ଆସିଯାଇଛି, ଏମିତି ଖାଉଛୁ ଆମେ ସବୁ। ଆଉ ତ ତାପରେ ଫ୍ରେଣ୍ଡ, ସେଠିକି ଆମେ ଯାଇଥିଲୁ, ଟିକେ ପିଲାମାନେ ମସ୍ତି କଲେ। ତ ଏଇଟା ସେ ଭିତରେ ଭିତରେ ଏମିତି କିଛି କିଛି ଜାଗା ବର୍ଡସ୍ ମାନଙ୍କ ପାଇଁ ଅଛି, ଯେମିତି ସେମାନେ ତାଙ୍କ ପାଇଁ ମାନେ ବସିବା ପାଇଁ ଦରକାର। ଆଉ ଏଇଠି ଯେଉଁ ବର୍ଡସ୍ ଥିଲା, ଏଇ ସବୁ ଗଛ ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ପତ୍ର ଜମା ବି ନାହିଁ। ତ ଏଇଗୁଡ଼ା ବଡ଼ ବଡ଼ ଗଛ ସେମାନେ ସ୍ପେସିଆଲି ଆଣିକି ଏଠି ରଖିଛନ୍ତି ବର୍ଡସ୍ ମାନେ ଏମିତି ବସିବା ପାଇଁ। ତ ଆମେ ସେଠି ଟିକେ ମସ୍ତି କରିଥିଲୁ ପିଲାମାନଙ୍କ ସହିତ ଆଉ ଟାଇମ୍ ଟିକେ ସ୍ପେଣ୍ଡ କରିଥିଲୁ, ଭଲ ଲାଗୁ।
हाँ, बोलो बोलो।
पक्का?
हाँ।
ओ न्यू ईयर वाला रीमा क्या लेके आ रही है?
क्या?
क्या नहीं, और पहले क्या लेके आ रही है?
क्या आपने मुझसे पूछा रीमा क्या लेके आ, मैंने आपने पूछा क्या बना रही हो, मैंने कहा कचौड़ी और रायता। बोले, कचौड़ी और रायता से कैसे होगा? मैंने कहा वो दोनों भी लेके आएंगी। फिर आपने पूछा रीमा क्या लेके आ रही है।
तो तुम बता ही रही हो, फिर पूछ भी रही हो, बता।
बोल रहे हैं रीमा, अच्छा, वो लोग क्यों बना के लाएंगे?
फिर से
मैं कहा वो हमने किया था कि बना के लाएंगे थोड़ा थोड़ा सा।
अच्छा है तो वही बताना।
फिर बोलते हैं बोलते हैं, रीमा
हाँ। आप अभी चुप हो जाओ।
रीमा क्या बना के ला रही है? मैंने कहा मिक्स वेज बना के ला रही है और रोटी यही बना लेंगे। बोलते हैं फिर अरे आज कहाँ मिक्स वेज, तुम बिरयानी बना के लेके, बोलती बिरयानी बना के लेके आए।
तो इसीलिए मिक्स वेज खा नहीं रहे थे, मैं देख रही थी ऐसे ही था, मैंने कहा ये खा क्यों नहीं रहे?
मैंने कहा बिरयानी में बहुत टाइम लगता है, मिक्स वेज इसलिए बोला।
टाइम लगता है।
यार कितना टाइम लगता है, एक साल से बोला हुआ है। एक साल से मंगवा रहे हैं।
आज से शुरू करूंगी, फिर जब खत्म होगा।
टाइम लगता है, टाइम लगता है, हर बार बोलते हैं टाइम।
मुझे अभी लग रहा है मैंने गलती कर दिया खिला के।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଲାଷ୍ଟ ମୋମେଣ୍ଟରେ ଏମିତି କିଛି ହେଲା, ମୁଁ ଆପଣଙ୍କ ସହିତ ଏବେ କହିପାରୁନି, ତ ଆପଣଙ୍କୁ କାଲି ଭିଡ଼ିଓରେ କହିବି। ତ ସିଓର ନାହିଁ କି କହିବି କି ନାହିଁ, କିଛି ଗୋଟେ ଖରାପ ହେଲା ତ ଯଦି ଠିକ୍ ଭାବିବି କହିବି। ତ ରହୁଛି ଆଜି ପାଇଁ ଏତିକି। ଆମେ ସବୁ ଦେଖାଦୁଖି ମାନେ ସବୁ ବୁଲାବୁଲି କରିକି ଫେରି ଆସିଲୁ। ତ ଫେରିବା ମୋମେଣ୍ଟରେ କିଛି ଟିକେ ଏମିତି ହେଲା ଯେଉଁଟାକି ଭଲ ଲାଗିଲାନି। ତ ସେ ସବୁ ସେଇ ନଳ ସରୋବର ସହିତ କିଛି କନେକ୍ଟ ନା, ମାନେ କନେକ୍ସନ୍ ନାହିଁ। ତ ସେଇଟା ମୁଁ ହୁଏତ କାଲି ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି, ତ ରହୁଛି। ଜୟ ଜଗନ୍ନାଥ। ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ ଆଉ ପଜିଟିଭ୍ ରୁହନ୍ତୁ, ଯେମିତି ମୁଁ ସମସ୍ତଙ୍କୁ ସବୁବେଳେ କହେ। ତ ଜୟ ଜଗନ୍ନାଥ, ବାଏ ବାଏ।